ଜୀବନରେ ନିଜ ସ୍ଥିତିକୁ ନେଇ ଉଦାସ ହୁଅ ନାହିଁ। କେବଳ ସମସ୍ୟା ବିଷୟରେ ଭାବି ନିଜକୁ ଦୁର୍ବଳ କର ନାହିଁ। ଭାବିବାର ଅଛି ତ କେବଳ ସମାଧାନ ବିଷୟରେ ଚିନ୍ତା କର, ଯାହା ତୁମକୁ ଶକ୍ତ ଓ ସମର୍ଥ କରିବ। ଏହା ହିଁ ଜୀବନରେ ସଫଳ ହେବାର ମୂଳମନ୍ତ୍ର। ଯୁବ ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି ମହାରାଷ୍ଟ୍ର ନନ୍ଦୁରବାଡ଼ ଜିଲ୍ଲାର କଲେକ୍ଟର ଡକ୍ଟର ରାଜେନ୍ଦ୍ର ଭରୁତ। ଜୀବନରେ ସଫଳତା ପାଇବା ପରେ ସମସ୍ତେ ବାହାବା କରନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଏହି ସଫଳତା ପଛର ସଂଘର୍ଷ କାହାଣୀକୁ ଜାଣିଥାନ୍ତି। ଏପରି ଏକ ସଂଘର୍ଷର ପଥରେ ଚାଲି ଚାଲି ସଫଳତା ପାଖରେ ପହଞ୍ଚିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆଇଏଏସ୍ ରାଜେନ୍ଦ୍ର ଭରୁତ। 1988 ଜାନୁଆରୀ 7 ତାରିଖରେ ମହାରାଷ୍ଟ୍ର ସକ୍ରି ତାଲିକାର ଏକ ଛୋଟିଆ ଗାଁ ସାଧୁ ତାଲିକାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ରାଜେନ୍ଦ୍ର ଭାରୁତ। ମା କମଳାବାଈଙ୍କର ତିନୋଟି ପିଲାଙ୍କ ମଧ୍ୟରୁ ସେ ଦ୍ୱିତୀୟ ସନ୍ତାନ। ବାପାଙ୍କ ମୁହଁ ତାଙ୍କର ମନେ ପଡ଼େ ନାହିଁ, କାରଣ ଅତି ଶୈଶବରୁ ହିଁ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଏହାପରେ ଘରର ଅବସ୍ଥା ଅତି ସଙ୍ଗୀନ ହୋଇପଡ଼ିଥିଲା। ଘରେ ତିନି ତିନୋଟି ପିଲାଙ୍କ ସହ ବୁଢ଼ୀ ଶାଶୁଙ୍କର ଦାୟିତ୍ୱ ନେବାକୁ ମା ନିଜକୁ ଶକ୍ତ କରିନେଲେ ଆଉ ନିଜେ ମହୁଲି ପ୍ରସ୍ତୁତ କରି ବିକ୍ରି କଲେ। ଏଥିରେ ତାଙ୍କୁ ତାଙ୍କ ଶାଶୁ ସାହାଯ୍ୟ ମଧ୍ୟ କଲେ। ଏଥିରୁ ଯେଉଁ ଦି ପଇସା ରୋଜଗାର ହେଉଥିଲା, ତାକୁ ମା କମଳାବାଈ ମହୁଲ ଫୁଲ କିଣିବା ସହ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଥିଲେ। ନିଜେ ପାଠ ନ ପଢ଼ିଥିଲେ ବି ନିଜ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିଲେ ମା କମଳାବାଈ। ଏହି ମହୁଲି ଏକ ପାରମ୍ପରିକ ମଦ୍ୟପାନ ଭାବେ ଗ୍ରହଣ କରାଯାଏ, ଯାହାକୁ ଅନେକ ସ୍ଥାନରେ ବୈଧ ବୋଲି ଗ୍ରହଣ କରାଯାଇଛି। ବୁଲି ବୁଲି ଏହି ମହୁଲି ବିକି ନିଜ ପିଲାମାନଙ୍କୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଥିଲେ ଡକ୍ଟର ରାଜେନ୍ଦ୍ରଙ୍କ ମା। ରାଜେନ୍ଦ୍ର ଓ ତାଙ୍କ ଭଉଣୀ ଜିଲ୍ଲା ପରିଷଦ ସ୍କୁଲରେ ପଢ଼ୁଥିବା ବେଳେ ଆଉ ଜଣେ ଭାଇ ସ୍ଥାନୀୟ ଆଦିବାସୀ ବିଦ୍ୟାଳୟରେ ପଢ଼ୁଥିଲେ। ମାତ୍ର ପଞ୍ଚମ ଶ୍ରେଣୀରୁ ହିଁ ରାଜେନ୍ଦ୍ରଙ୍କ ଧୀଶକ୍ତିକୁ ପରଖି ନେଇଥିଲେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ମାଙ୍କର ପରିଶ୍ରମ ଓ ଶିକ୍ଷକମାନଙ୍କର ସହଯୋଗ ଓ ସମର୍ଥନରେ ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନବୋଦୟ ବିଦ୍ୟାଳୟରେ ପଢ଼ିବା ସମୟରେ ଗଣିତ ଓ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ଆଣି ଶିକ୍ଷକଙ୍କୁ ଚକିତ କରିଦେଉଥିଲେ। ସେ ସବୁବେଳେ ଶୀର୍ଷରେ ରହୁଥିଲେ। ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଟପ୍ କରିଥିଲେ ଡକ୍ଟର ରାଜେନ୍ଦ୍ର। ଫଳରେ ମୁମ୍ବାଇର ସେଣ୍ଟ ଜିଏସ୍ ମେଡିକାଲ କଲେଜରେ ପଢ଼ିବାକୁ ମନୋନୀତ ହୋଇଥିଲେ। ପିଲାବେଳୁ ଡାକ୍ତର ହୋଇ ରୋଗୀ ସେବା କରିବାକୁ ମନରେ ଭାବୁଥିବା ରାଜେନ୍ଦ୍ରଙ୍କର ସମୟକ୍ରମେ ଚିନ୍ତାଧାରାରେ ପରିବର୍ତ୍ତନ ହୋଇଥିଲା। ଲୋକଙ୍କ ଜୀବନରେ ସୁଧାର ଆଣିବାକୁ ହେଲେ ସେମାନଙ୍କୁ ଶିକ୍ଷିତ କରିବା ସହ ସେମାନଙ୍କୁ ଏକ ଭଲ ଜୀବନଶୈଳୀ ପାଇଁ ବାଟ ଦେଖାଇବାକୁ ପଡ଼ିବ। ଏହା କେବଳ ଜଣେ ପ୍ରଶାସନିକ ଅଧିକାରୀ ପାଇଁ ହିଁ ସମ୍ଭବ ହୋଇପାରିବ। ତେଣୁ ଏମ୍ବିବିଏସ୍ ପରୀକ୍ଷା ସହ ୟୁପିଏସ୍ସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କଲେ ରାଜେନ୍ଦ୍ର। ପ୍ରଥମ ଥରରେ ହିଁ ୟୁପିଏସ୍ସି କ୍ଲିୟର ମଧ୍ୟ କଲେ। ହେଲେ ଏଥିରେ ଆବଶ୍ୟକଠାରୁ ସାମାନ୍ୟ କମ୍ ମାର୍କ ରହିଥିବାରୁ ଜିଲ୍ଲା ମାଜିଷ୍ଟ୍ରେଟ୍ ହେବାର ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ। ତେଣୁ ଦ୍ୱିତୀୟ ଥର 213 ମସିହାରେ ୟୁପିଏସ୍ସି ପରୀକ୍ଷା ଦେଇ ଭଲ ସ୍ଥାନ ରଖି ଉତ୍ତୀର୍ଣ୍ଣ ହେଲେ। ଏହାପରେ ସେ ଗାଁକୁ ଫେରିଆସିଥିଲେ। ହେଲେ ମାଙ୍କୁ ଜଣାନଥିଲା ଯେ ତାଙ୍କ ପୁଅ ଏହା ଭିତରେ କଲେକ୍ଟର ବନିଯାଇଛି। 2015ରେ ତାଙ୍କୁ ନାନ୍ଦେଡ଼ ଜିଲ୍ଲାରେ ସହାୟକ କଲେକ୍ଟର ଭାବେ ନିଯୁକ୍ତି ମିଳିଥିଲା। ପିଲାମାନଙ୍କ ପାଇଁ ମାର ବଳିଦାନ ଓ ଦାରିଦ୍ର୍ୟ ଭିତରେ ଦୃଢ଼ ଇଚ୍ଛାଶକ୍ତିର ଜ୍ୱଳନ୍ତ ନିଦର୍ଶନ ସାଜିଛନ୍ତି ଡକ୍ଟର ରାଜେନ୍ଦ୍ରନ ଭାଦୋର ଓ ତାଙ୍କ ମା Kamalabai. Bureau report, Kanak news.